କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୃଷକଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନା ଆସିଛି। ବଢ଼ିବ କୃଷକମାନଙ୍କର ଆୟ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମଧ୍ୟବିତ୍ତ ପରିବାରର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁଇଟି ଯୋଜନା ପାଇଁ 1,01,032 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରେଲୱେ କର୍ମଚାରୀଙ୍କ ପାଇଁ ଦୀପାବଳି ଭେଟି ବି ଘୋଷଣା କରାଯାଇଛି। ରେଳ କର୍ମଚାରୀଙ୍କୁ 78 ଦିନର ବୋନସ୍ ଏଥର ମିଳିବ। ଦିୱାଲି ଭେଟି ଏବଂ ବୋନସ୍ ବାବଦକୁ 2029 କୋଟି ଟଙ୍କା କ୍ୟାବିନେଟ୍ରେ ମଞ୍ଜୁର ହୋଇଛି ଏବଂ ଏହାଦ୍ୱାରା ଉପକୃତ ହେବେ 11,72,240 ରେଳ ବିଭାଗର କର୍ମଚାରୀ। ଏହାସହ ଚେନ୍ନାଇ ମେଟ୍ରୋ ଫେଜ୍ 2କୁ ମଧ୍ୟ ମଞ୍ଜୁରୀ ମିଳିଛି। ଖର୍ଚ୍ଚ ହେବ 63,246 କୋଟି ଟଙ୍କା ଚେନ୍ନାଇ ମେଟ୍ରୋ ଫେଜ୍ 2 ପାଇଁ। ଏବଂ ଆଉ ପାଞ୍ଚ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମିଳିଛି। ବେଙ୍ଗଲୀ, ମରାଠୀ, ଅହମିଆ, ପାଲି ଓ ପ୍ରାକୃତକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଖାଇବା ତେଲ ତୈଳବୀଜ ଉପରେ ଜାତୀୟ ମିଶନକୁ ମଧ୍ୟ ଅନୁମୋଦନ ମିଳିଛି ଏବଂ 7 ବର୍ଷ ମଧ୍ୟରେ ତୈଳବୀଜ ଉତ୍ପାଦନରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ରଖାଯାଇଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି ଏବଂ 7 ବର୍ଷ ମଧ୍ୟରେ ତୈଳବୀଜ ଉତ୍ପାଦନରେ ଭାରତକୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୃଷକଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନା ଆସିଛି। ବଢ଼ିବ କୃଷକମାନଙ୍କର ଆୟ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମଧ୍ୟବିତ୍ତ ପରିବାରର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁଇଟି ଯୋଜନା ପାଇଁ 1,01,032 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରେଲୱେ କର୍ମଚାରୀଙ୍କ ପାଇଁ ଦୀପାବଳି ଭେଟି ବି ଘୋଷଣା କରାଯାଇଛି। ରେଳ କର୍ମଚାରୀଙ୍କୁ 78 ଦିନର ବୋନସ୍ ଏଥର ମିଳିବ। ଦିୱାଲି ଭେଟି ଏବଂ ବୋନସ୍ ବାବଦକୁ 2029 କୋଟି ଟଙ୍କା କ୍ୟାବିନେଟ୍ରେ ମଞ୍ଜୁର ହୋଇଛି ଏବଂ ଏହାଦ୍ୱାରା ଉପକୃତ ହେବେ 11,72,240 ରେଳ ବିଭାଗର କର୍ମଚାରୀ। ଏହାସହ ଚେନ୍ନାଇ ମେଟ୍ରୋ ଫେଜ୍ 2କୁ ମଧ୍ୟ ମଞ୍ଜୁରୀ ମିଳିଛି। ଖର୍ଚ୍ଚ ହେବ 63,246 କୋଟି ଟଙ୍କା ଚେନ୍ନାଇ ମେଟ୍ରୋ ଫେଜ୍ 2 ପାଇଁ। ଏବଂ ଆଉ ପାଞ୍ଚ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମିଳିଛି। ବେଙ୍ଗଲୀ, ମରାଠୀ, ଅହମିଆ, ପାଲି ଓ ପ୍ରାକୃତକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଖାଇବା ତେଲ ତୈଳବୀଜ ଉପରେ ଜାତୀୟ ମିଶନକୁ ମଧ୍ୟ ଅନୁମୋଦନ ମିଳିଛି ଏବଂ 7 ବର୍ଷ ମଧ୍ୟରେ ତୈଳବୀଜ ଉତ୍ପାଦନରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ରଖାଯାଇଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି ଏବଂ 7 ବର୍ଷ ମଧ୍ୟରେ ତୈଳବୀଜ ଉତ୍ପାଦନରେ ଭାରତକୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଛି।